ଛଅଟା ଦେବି ଏକାଥରେ।
ଆଉ ରାତିରେ ନୁହେଁ, ଦିନ ବେଳା ଖୁଲ୍ଲମ ଖୁଲ୍ଲା ଚାଲିଛି ଟଙ୍କା ବଣ୍ଟା। ପୂର୍ବରୁ ରାତିରେ ଏହି କାରବାର ଚାଲୁଥିଲା, ଯାହାକୁ ଅନ୍ଧାରୀ ବିଜେ ବୋଲି କୁହାଯାଉଥିଲା। ଏ ଚିତ୍ର କିନ୍ତୁ କେନ୍ଦୁଝର ଜିଲ୍ଲାର ଯୋଡା ମ୍ୟୁନିସିପାଲିଟି ଅଞ୍ଚଳର। ଜଣେ ବିଜେଡି କର୍ମୀ ହାତରେ ଧରିଛନ୍ତି ବିଡା ବିଡା ନୋଟ। ଖୁଲ୍ଲମ ଖୁଲ୍ଲା ଭୋଟରଙ୍କ ସହିତ ଡିଲ୍ ହେଉଛି। ଭୋଟ ଖଣ୍ଡ ପିଛା ହିସାବରେ ଦିଆଯାଉଛି ଟଙ୍କା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ଜଣେ ବ୍ୟକ୍ତି ଯାହାଙ୍କୁ ବିଜେଡି କର୍ମୀ ବୋଲି କୁହାଯାଉଛି, ସେ ସ୍ଥାନୀୟ ସାହିକୁ ଆସି ହିସାବ କରି ଭୋଟ ପିଛା ଟଙ୍କା ବାଣ୍ଟୁଛନ୍ତି। ଏହି ଭିଡିଓକୁ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟମାନଙ୍କୁ ଟ୍ୟାଗ୍ କରାଯାଇଛି। ଅନ୍ୟପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି କହିଛନ୍ତି, ଏହା କଷ୍ଟଦାୟକ। ଏବେ ବିଜେଡି ନିଜକୁ କେତେ ଅସୁରକ୍ଷିତ ଭାବୁଛି ତାହା ଏହି ଭିଡିଓରୁ ସ୍ପଷ୍ଟ। ବିନା ଟଙ୍କା ବଣ୍ଟାରେ କଣ ଦଳ ନିର୍ବାଚନ ଜିତିପାରିବ ନାହିଁ, ଏନେଇ ସେ ପ୍ରଶ୍ନ କରିଛନ୍ତି। ଏହା ସେମାନଙ୍କ ଆତ୍ମବିଶ୍ୱାସର ସଂକେତ ବୋଲି କଟାକ୍ଷ କରିଛନ୍ତି। ସେପଟେ ବିଜେଡି ଏହାକୁ ଖଣ୍ଡନ କରିଛି। ଏହା ସମ୍ଭବ ନୁହେଁ, କିଏ କାହାକୁ ଖର୍ଚ୍ଚ ପାଇଁ ହୁଏତ ଦେଉଥିବେ ବୋଲି କହିଛନ୍ତି ଦଳର ନେତା।
ଶୁଣନ୍ତୁ, ସେ ସବୁ ରାଜନୀତିରେ ସେଭଳିଆ ହୁଏ, ବିରୋଧୀ ଦଳ ବି କହିବେ, ସବୁ ପ୍ରକାର ହୁଏ, ସବୁ ରାଜନୈତିକ ଦଳ ସେ କଥା କୁହନ୍ତି, ସେଇଟା କିଛି ନୂଆ କଥା ନୁହଁ। କିନ୍ତୁ ଲୋକ ପୁଣି ଭୋଟ ଦେଉଛନ୍ତି ନା, ସେମାନେ କ'ଣ ଖର୍ଚ୍ଚ କରୁନାହାନ୍ତି ନା ଲୋକକୁ ନିଜ ଆଡ଼କୁ ନେବାକୁ ଚେଷ୍ଟା କରୁନାହାନ୍ତି? ସବୁ ପ୍ରକାର କରୁଛନ୍ତି, କିନ୍ତୁ ଲୋକ ଯାହାକୁ ପସନ୍ଦ କରୁଛନ୍ତି ତାକୁ ଭୋଟ ଦେଉଛନ୍ତି।
କାଲି ଜଟଣୀରେ ଝୁପୁଡ଼ି ବସ୍ତିରେ 5000 ଲେଖା ଦେଇଛନ୍ତି ଗୋଟେ ଭୋଟରକୁ। ଆଙ୍କ ନେତାମାନେ ଯାଇ ଆମ ପିଲାମାନେ ହୋ କଲେ, ପୋଲିସରେ ଖବର ଦେଲେ, ପୋଲିସ ବାଲା ଧରିବେ କ'ଣ, ସାହାଯ୍ୟ କରୁଛନ୍ତି। ପୋଲିସ ଗାଡ଼ିରେ ନୋଟ ଯାଉଛି, ମଦ ଯାଉଛି। ଏ ଡିଜି, କର୍ମଚାରୀକି ସଚେତନ କର, ଏକା ମାଘେ ଶୀତ ଯିବନି। ନବୀନ ବାବୁ, ତମେ ଠିଆ ହେଇଥିଲ, ତମ ପାଇଁ ପଇସା ନଥିଲା, ଚାନ୍ଦା କରି ଅଣା ଯାଇଥିଲା। ବିଜୁ ପଟ୍ଟନାୟକ ପୁଅ ହେଲେ ମଧ୍ୟ ବାଇ ଇଲେକ୍ସନରେ ଜିତିଥିଲ, ଷ୍ଟିଲ୍ ମିନିଷ୍ଟର ହେଲ, ବାଜପେୟୀ ଫଟୋ ମାରିକିରି ଚିଫ୍ ମିନିଷ୍ଟର ହେଇକି ଯେମିତି ଷ୍ଟେବୁଲ ହେଇଗଲ, ପଇସା ହେଇଗଲା, ଗେଟ୍ ଆଉଟ୍ କଲ। ପରମ ସୁବିଧାବାଦୀ ତମେ। ତମେ ଏଇ ଯେ ତମ ସୁବିଧା ପାଇଁ ପଞ୍ଚାୟତରେ ମୁଁ ହାରିଗଲି, ପ୍ରତି ପଞ୍ଚାୟତରେ ମଦ ମାଂସ ଭର୍ତ୍ତି କରିଦେଲ, ପଇସା ବିଡ଼ା, ମୁଁ ବି ହାରିଗଲି। ତମ ପାଇଁ ମୁଁ ଯେତିକି ଖର୍ଚ୍ଚ କରେ 3 ଗୁଣ ଖର୍ଚ୍ଚ କରିକି ହାରିଗଲି।
ଆଉ ଇଏ ହେଉଛି ସୁନାବେଢ଼ା ପୌର ପରିଷଦ ପାଇଁ ବିଜେଡିର ତତ୍ପରତା। ସିମିଳିଗୁଡ଼ାରୁ 25 ନମ୍ବର ୱାର୍ଡରେ କୋରାପୁଟ ବିଧାୟକ ଟଙ୍କା ବାଣ୍ଟୁଛନ୍ତି। ସାଥିରେ ରହିଛନ୍ତି ପୌର ଅଧ୍ୟକ୍ଷ ପ୍ରାର୍ଥୀ। ସୋସିଆଲ ମିଡିଆରେ ଏହା ଭାଇରାଲ ହେଉଛି। ସେପଟେ ବିଧାୟକ ରଘୁରାମ ପୋଡାଲ କହିଛନ୍ତି, ଗାଁରେ ଆମର ପରମ୍ପରା ରହିଛି, ଟିକା ଦେଉଥିବାରୁ ମୁଁ 50 ଟଙ୍କା ଓ 100 ଟଙ୍କା ବାଣ୍ଟିଥିଲି ବୋଲି କହି ସଫେଇ ଦେଇଛନ୍ତି ବିଧାୟକ।
ନାଇଁ, କିଏ ଟଙ୍କା ବାଣ୍ଟେ? ଆମେ ଗୋଟେ ଗାଁରେ ଗଲେ ଆମର ପରମ୍ପରା ଅଛି ଟୀକା ଦେବାଟା। 100 ଟଙ୍କା 50 ଟଙ୍କା ଟୀକା ଦେବୁ କି ନାଇଁ ଯେ?
ହଁ, ଫୁଲ ଲଗେଇଲେ ହଁ।
ହଁ, ସେଇଟା ଭାଇରାଲ ନାହିଁ, ସେଇଟା କିଏ କର। ଏବେ ଆମକୁ ଟୀକା ଦେବେ, ଆମର ପରମ୍ପରା ଅଛି କି ନାଇଁ? ଆମେ ଗୋଟେ 50 ଟଙ୍କା 100 ଟଙ୍କା ଦେବୁ।
ସେପଟେ କଟକରୁ ଆସିଛି ସାଂଘାତିକ ଅଭିଯୋଗ। କଟକ ମହାନଗର ନିଗମ ପ୍ରାର୍ଥୀ ଟଙ୍କା ବାଣ୍ଟିବା ଅଭିଯୋଗ କରିଛନ୍ତି। ପୋଲିସ ସହଯୋଗରେ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ପୁଲିସ ନିର୍ଦ୍ଦେଶରେ ନାଲି ଆଖି ଦେଖାଉଛନ୍ତି ଏବଂ ପୋଲିସ ସାଜିଛି ଏଜେଣ୍ଟ।
ଦେଖନ୍ତୁ, କାଲି ରାତି 11ଟା ବେଳେ ଗୋଟେ ଖବର ଆସିଲା ଯେ ସନ୍ତୋଷ ଭାଇ ପୋଲିସର ସପୋର୍ଟରେ କିଛି ଲୋକ ଆସିକି 20-25 ବାଇକ୍ ଧରିକି ପ୍ରତି ବସ୍ତି ବସ୍ତି ଯାଇକି ପଇସା ବାଣ୍ଟୁଛନ୍ତି। ଆମେ ଯେତେବେଳେ ମୁଁ ଖବର ପାଇଲି, ମୁଁ ଲିଙ୍କ ରୋଡ଼ରେ ଥିଲି, ତେଲ ପକାଇବା ଯାଇଥିଲି ଗାଡ଼ିରୁ। ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା ବେଳକୁ ମୋର ଗୋଟେ ସାଙ୍ଗକୁ ମୁଁ ଦେଖିଲି SI Saraswati Barik ଧମକ, ସନ୍ତୋଷ ବଳ ସାଙ୍ଗରେ ଅଛୁ କି ଏ କରୁଛନ୍ତି? ସେ କହିଲା, ଆଜ୍ଞା ହଁ, କ'ଣ ହେଲା ଅସୁବିଧା? ନା, ଏଠି କାହିଁ ଠିଆ ହେଇଛୁ ରାତିରେ? କିନ୍ତୁ ସେତେବେଳେ ଦେଖିଲା ବେଳକୁ 25 ଗାଡ଼ି ଧରିକି ବହୁତ ଲୋକ ଠିଆ ହେଇଛନ୍ତି। ଠିଆ ହେଲା ଭିତରେ ମୁଁ ଯାଇ ପହଞ୍ଚିଲି। କ'ଣ ହେଲା, ଏଠି କାହିଁ ଆସିଲ, ଏଠି କିଏ କହିଲା ଆସିବା ପାଇଁ? ମୁଁ କହିଲି, ଆଜ୍ଞା ମୁଁ ପ୍ରାର୍ଥୀ ଗୋଟେ, ମୁଁ ଏଠିକି ଆସିପାରିବିନି। ପୁରା ଭାଷା ଅଭାଷା ନେଇ ବହୁତ ଗାଳିଗୁଲଜ କଲେ। ମୁଁ କହିଲି, ମ୍ୟାଡ଼ାମ୍ କ'ଣ ଇଏ ହେଇଛି? ତା ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ସାନ ଭାଇଠୁ ଭିଡ଼ିଓ ଛଡ଼େଇକି କହିଲେ, ତାକୁ ଗାଡ଼ିରେ ବସା, ତାକୁ ନେଇଯିବୁ, ଇଏ କରିବୁ।
ଆମ ପାଖକୁ ଯେଉଁ ସବୁ ଏ ବିଷୟରେ ଯେଉଁ ଇନଫର୍ମେସନ୍ ଆସିଛି, ସେଟାକୁ ଆମେ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନକୁ ଆମେ ତାକୁ ଦେଇଛୁ, ତାକୁ ଇନକ୍ୱାରି କରିକି ତା ଉପରେ ଆକ୍ସନ୍ ନେବା ପାଇଁ। ଇମିଡ଼ିଏଟଲି ଆମେ ତା ଉପରେ ଆକ୍ସନ୍।
ସାରା ରାଜ୍ୟରୁ ଏଭଳି ଅଭିଯୋଗ ଆସୁଥିବା ବେଳେ ବୁଧବାର ଟଙ୍କା କାରବାର ଅଧିକ ହୋଇପାରେ, କାହିଁକିନା ନିର୍ବାଚନ ପୂର୍ବ ରାତିରେ ହିଁ ସବୁକିଛି ଅଙ୍କ ବଦଳାଇବା ଲକ୍ଷ୍ୟରେ ରହିଛନ୍ତି ଦଳ। Bureau report, Odisha reporter.